ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଯୁବବର୍ଗ ଓ ମହିଳାଙ୍କ ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହା ସହ ଏକ ସଶକ୍ତ ଓଡ଼ିଶା ଗଠନରେ ରାଜନୀତିରେ ଯୁବବର୍ଗଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହି ଆସିଛନ୍ତି। ତେଣୁ ଚଳିତ ନିର୍ବାଚନ ନିମନ୍ତେ ବିଜୁ ଜନତା ଦଳର ଇସ୍ତାହାରରେ ମଧ୍ୟ ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। କାରଣ ଲୋକସଭା ଓ ବିଧାନସଭା ନିମନ୍ତେ ପ୍ରାର୍ଥୀ ମନୋନୟନ ସମୟରେ ମୁଖ୍ୟମନ୍ତ୍ରୀ ଯୁବବର୍ଗଙ୍କୁ ଅଗ୍ରାଧିକାର ଦେଇଛନ୍ତି। ଦଳ ପକ୍ଷରୁ ଘୋଷିତ ହୋଇଥିବା 126ଟି ବିଧାନସଭା ଆସନ ପ୍ରାର୍ଥୀଙ୍କ ମଧ୍ୟରେ 40 ବର୍ଷରୁ କମ୍ 18 ଜଣ ଯୁବ ପ୍ରାର୍ଥୀ ରହିଥିବା ବେଳେ 21ଟି ଲୋକସଭା ଆସନରେ 3 ଜଣ ପ୍ରାର୍ଥୀଙ୍କ ବୟସ 40 ବର୍ଷରୁ କମ୍ ରହିଛି। ଅର୍ଥାତ୍ ବିଜେଡିର ଏପର୍ଯ୍ୟନ୍ତ ଘୋଷିତ ହୋଇଥିବା 147 ପ୍ରାର୍ଥୀଙ୍କ ମଧ୍ୟରୁ 21 ଜଣଙ୍କ ବୟସ 27 ବର୍ଷରୁ 40 ବର୍ଷ ମଧ୍ୟରେ ରହିଛି। ଆସ୍କା, ଢେଙ୍କାନାଳ ଓ କୋରାପୁଟ ଲୋକସଭା ଆସନରେ 3 ଜଣ ପ୍ରାର୍ଥୀଙ୍କ ବୟସ 40 ବର୍ଷରୁ କମ୍। ଆସ୍କା ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁଙ୍କ ବୟସ ମାତ୍ର 32 ବର୍ଷ। ଢେଙ୍କାନାଳ ଆସନରୁ ପ୍ରାର୍ଥୀ ହୋଇଥିବା ଅବିନାଶ ସାମଲଙ୍କ ବୟସ 36 ବର୍ଷ ଏବଂ କୋରାପୁଟ ଆସନରୁ ପ୍ରାର୍ଥୀ ହୋଇଥିବା କୌଶଲ୍ୟା ହିକ୍କାଙ୍କ ବୟସ 37 ବର୍ଷ। ଅନ୍ୟପଟେ ବିଧାନସଭା ପ୍ରାର୍ଥୀମାନଙ୍କ ମଧ୍ୟରୁ 18 ଜଣଙ୍କ ବୟସ ହେଉଛି 40 ବର୍ଷରୁ କମ୍। ଝାରସୁଗୁଡ଼ାରୁ ପ୍ରାର୍ଥୀ ହୋଇଥିବା ଦୀପାଲି ଦାସଙ୍କ ବୟସ ସବୁଠାରୁ କମ୍, ତାଙ୍କୁ ମାତ୍ର 27 ବର୍ଷ। ମାହାଙ୍ଗାରୁ ଅଙ୍କିତ ପ୍ରତାପ ଜେନା ଓ ସାନଖେମୁଣ୍ଡିରୁ ପ୍ରାର୍ଥୀ ହୋଇଥିବା ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କ ବୟସ 28 ବର୍ଷ। ପଦ୍ମପୁରରୁ ବିଜେଡି ପ୍ରାର୍ଥୀ ବର୍ଷା ସିଂହ ବରିହାଙ୍କୁ 31 ବର୍ଷ ହୋଇଥିବା ବେଳେ ଚୌଦ୍ୱାର କଟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କୁ 32 ବର୍ଷ। ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କି ଓ ବଡ଼ସାହିର ପ୍ରାର୍ଥୀ ଅନୁସୟା ପାତ୍ରଙ୍କ ବୟସ 34 ବର୍ଷ। ଖଲିକୋଟରୁ ସୂର୍ଯ୍ୟମଣି ବୈଦ୍ୟ ଓ ପିପିଲିରୁ ପ୍ରାର୍ଥୀ ହୋଇଥିବା ରୁଦ୍ର ପ୍ରତାପ ମହାରଥୀଙ୍କୁ 35 ବର୍ଷ ହୋଇଥିବା ବେଳେ ବାଙ୍କି ଓ ଚିତ୍ରକୋଣ୍ଡାରୁ ଦୁଇ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ଓ ଲକ୍ଷ୍ମୀପ୍ରିୟା ନାୟକଙ୍କ ବୟସ 36 ବର୍ଷ। ପୁରୀରୁ ବିଧାନସଭା ପ୍ରାର୍ଥୀ ହୋଇଥିବା ସୁନୀଲ ମହାନ୍ତିଙ୍କ ବୟସ 38 ବର୍ଷ ଓ ବାସୁଦେବପୁରର ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କ ବୟସ 39 ବର୍ଷ। ସେହିଭଳି ଲକ୍ଷ୍ମୀପୁରରୁ ପ୍ରାର୍ଥୀ ହୋଇଥିବା ପ୍ରଭୁ ଜାନିଙ୍କୁ ମଧ୍ୟ 39 ବର୍ଷ ହୋଇଛି। ଉମରକୋଟ ପ୍ରାର୍ଥୀ ନବୀନା ନାୟକ, ପାରଳାଖେମୁଣ୍ଡିରୁ ରୂପେଶ ପାଣିଗ୍ରାହୀ, ଲୋହିସିଂହାର ପ୍ରାର୍ଥୀ ନିହାର ରଞ୍ଜନ ବେହେରା ଓ ସୋରଡ଼ାରୁ ପ୍ରାର୍ଥୀ ହୋଇଥିବା ସଂଘମିତ୍ର ସ୍ୱାଇଁଙ୍କ ବୟସ 40 ବର୍ଷ। ଏହି ସମସ୍ତ ପରିସଂଖ୍ୟାନକୁ ଦେଖିଲେ ମୁଖ୍ୟମନ୍ତ୍ରୀ ଯୁବବର୍ଗକୁ ଗୁରୁତ୍ୱ ଦେବା ସହ ଆଗାମୀ ପିଢ଼ିର ନେତା ତିଆରି କରୁଛନ୍ତି ସ୍ପଷ୍ଟ ବାରି ହେଉଛି। Bureau report, Odisha news room,